କନ୍ଧମାଳ ଜ଼ିଲା ପୋଲିସକୁ ମିଳିଛି ଆଉ ଏକ ସଫଳତା। ଏକ ବିଶେଷ ସୂତ୍ରରୁ ଜାଣିଲା ପରେ ଏସ୍ଓଜି ଓ ଡିଭିଏଫ୍ ଦୁହିଁଙ୍କର ଗତ 4 ତାରିଖରେ ମିଳିତ ଆଣ୍ଟି ମାଓ ଅପରେସନ ଚାଲିଥିଲା। କିନ୍ତୁ ପୋଲିସ ଗତ 5 ତାରିଖ ସକାଳୁ ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଗୋଚାପଡ଼ାର ନିକଟବର୍ତ୍ତୀ ଏକ କୋଲମପଡ଼ା ଜଙ୍ଗଲରେ ମାଓବାଦୀମାନଙ୍କର ଏକ କ୍ୟାମ୍ପ ଚାଲିଥିବା ଖବର ପାଇଥିଲେ। କିନ୍ତୁ ପ୍ରଥମେ ମାଓବାଦୀ ପକ୍ଷରୁ ଗୁଳିବର୍ଷଣ ଆରମ୍ଭ ହୋଇଥିଲା। ପାଲଟା ଗୁଳି ପରିବର୍ତ୍ତେ ଆତ୍ମସମର୍ପଣ କରିବା ପାଇଁ କହିଥିଲେ ପୋଲିସ। କିନ୍ତୁ ନ ଶୁଣିବା ଯୋଗୁଁ ପୋଲିସର ଦୃଢ଼ ଜବାବ ଯୋଗୁଁ ମାଓବାଦୀମାନେ ସେଠାରୁ ପଳାଇଥିଲେ, ଯାହାଫଳରେ ପୋଲିସ ସେଠାରୁ ବହୁ ମାରଣାସ୍ତ୍ର ସହିତ ମେଡିସିନ, ବେଲ୍ଟ, ଚାର୍ଜର, ଟର୍ଚ୍ଚ, କୀଟ ବ୍ୟାଗ ଏବଂ ଅନେକ ମାଓ ସାମଗ୍ରୀ ଜବତ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସି ବିନୀତ ଅଗ୍ରୱାଲଙ୍କ କହିବା, 20ରୁ 25 ମିନିଟ୍ ଗୁଳି ବିନିମୟ ହୋଇଥିଲା। 12ରୁ 15 ଜଣ ମାଓବାଦୀ ଥିଲେ। ଏମାନେ ସମସ୍ତେ କେକେବିଏନ୍ ଡିଭିଜନରୁ ଅନୁମାନ କରାଯାଉଛି। ଏହି ଗୁଳି ବିନିମୟରେ ପୋଲିସର କୌଣସି କ୍ଷତି ହୋଇନି। ଏପର୍ଯ୍ୟନ୍ତ କମିଂ ଅପରେସନ ଜାରି ରହିଛି।
4 ତାରିଖ ଦିନ ଆମକୁ ଗୋଟେ ରିଲାଏବଲ୍ ଇନପୁଟ୍ ଆସିଥିଲା। ବେସ୍ଡ ଅନ୍ that input ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ପ୍ଲାନ୍ କରାହେଇଥିଲା joint team of SOG and ଡିଭିଏଫ୍ର। 5 ତାରିଖ ସକାଳେ ଯେତେବେଳେ ଟିମ୍ ଏରିଆରେ ସର୍ଚ୍ଚ କରୁଥିଲା, ସେଇ ସମୟରେ ଟିମ୍ ଉପରେ ହେଭି ଆଉ ଇନଡିସ୍କ୍ରିମିନେଟ୍ ଫାୟାର ଆସିଲା ମାଓବାଦୀମାନଙ୍କ ସାଇଡ଼ରୁ। ଆମର ଟିମ୍ ତାଙ୍କୁ ଅପିଲ ବି କଲା ସରେଣ୍ଡର କରିବା ପାଇଁ ସେମାନେ, ପରନ୍ତୁ ଟିମ୍ର କଥା କିଛି ଶୁଣିଲେନି ଆଣ୍ଡ ସେମାନେ ସେ ଫାୟାରିଂକୁ କଣ୍ଟିନ୍ୟୁ କରିକି ଚାଲିଲେ। ନିଜର ସେଲ୍ଫ ଡିଫେନ୍ସ ପାଇଁ ଆମର ପୋଲିସ ଟିମ୍ କଣ୍ଟ୍ରୋଲ ମ୍ୟାନରରେ ଫାୟାର ଏକ୍ଜିକ୍ୟୁଟ୍ କଲା। ଫାୟାରିଂ ୱାନ୍ସ ସରିଲା ପରେ ସେମାନେ ଘନ ଜଙ୍ଗଲ ଆଉ ପାହାଡ଼ର ବେନିଫିଟକୁ ନେଇକି ସେ ଏରିଆରୁ ଏସ୍କେପ୍ କରିକି ପଳେଇଗଲେ। ଯେତେବେଳେ ଫାୟାରିଂ ସରିଲା ଆଉ ସେ ଏରିଆର ଆଉଥରେ ଡିଟେଲ୍ ସର୍ଚ୍ଚ ହେଲା, ସେଇ ସମୟରେ ଆମକୁ ବହୁତ ଗୁଡ଼ାଏ ଜିନିଷ ସିଜର ହେଇଛି, ଯେମିତିକି solar plate, wire, coax wire, camp articles and Maoist literature, medicines ଇତ୍ୟାଦି।
କନ୍ଧମାଳରୁ ଶିବପ୍ରସାଦ ନାୟକ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।